ବାଲୁଆ ଖବରଟିକି ସ୍ୱାଗତ। ଆଜି ଆମେ ପିତୃଦୋଷ ବିଷୟରେ ଆଲୋଚନା କରିବା। ମୁଁ ପ୍ରଥମରୁ କହିଛି, ପ୍ରଥମେ ଜାତକର ଦୋଷ ବିଷୟ ଗୁଡ଼ିକର ଆଲୋଚନା ସରିଲେ ତାପରେ ଆମେ ବିଭିନ୍ନ ପ୍ରକାର ଉପାୟ, ଟିପ୍ସ ଆପଣଙ୍କୁ ଦେବି। କିନ୍ତୁ ଆଜି ଆମେ ପିତୃଦୋଷ ବିଷୟରେ ଆଲୋଚନା କରିବା। ପିତୃଦୋଷ ଜାତକରେ କେମିତି ଘଟେ ଆମେ ଜାଣିବା। କେମିତି ପିତୃଦୋଷ? ପିତୃଦୋଷ ସୂର୍ଯ୍ୟ ଏବଂ ରାହୁଙ୍କର ଗୋଟିଏ ଭାବରେ, ସୂର୍ଯ୍ୟ ଏବଂ ରାହୁ ଯଦି ଗୋଟିଏ ଭାବରେ ଏକ ସଙ୍ଗେ ଥାଆନ୍ତି, ସେ ଜାତକ ପିତୃଦୋଷ ଜାତକ ବୋଲି, ମାନେ ପିତୃଦୋଷରେ ପୀଡ଼ିତ ଜାତକ ବୋଲି ଆମେ ଜାଣିପାରିବା। ନହେଲେ ମଧ୍ୟ ରାହୁଙ୍କର ଯଦି ସୂର୍ଯ୍ୟ ଯେଉଁ ଭାବରେ ଥିବେ, ରାହୁଙ୍କର ଯଦି ସେ ଦୃଷ୍ଟି ସୂର୍ଯ୍ୟ, ଆମର ସୂର୍ଯ୍ୟ ଯେଉଁ ଭାବରେ ଥିବେ, ରାହୁଙ୍କର ଯଦି ସୂର୍ଯ୍ୟଙ୍କ ପ୍ରତି ଦୃଷ୍ଟି ଥାଏ, ସେଇଟାକୁ ମଧ୍ୟ ଆମେ ପିତୃଦୋଷ ଜାତକ ବୋଲି ଭାବିପାରିବା। ଏବଂ ଆମେ ପିତୃଦୋଷ କ'ଣ ପାଇଁ, ଆମକୁ ପିତୃଦୋଷ ଜାତକ ଆମେ କ'ଣ ପାଇଁ ପିତୃଦୋଷ ଲାଗିଥାଏ? ପିତୃଦୋଷ ପୂର୍ବ ଜନ୍ମରେ ଆମେ ଯଦି କିଛି ଯେଉଁ କରିଥିବା ପାପ, ପୂର୍ବ ଜନ୍ମରେ କରିଥିବା ପାପରେ ଆମ ପିତୃଦୋଷ। ସେ ପାପ କ'ଣ? ଆମେ ଯେମିତି ନିରୀହ ପଶୁ, ନିରୀହ ଜନ୍ତୁ, ଯେମିତିକି ଆମେ ରାସ୍ତାରେ ଯାଉଥିବା ସାପକୁ ମଧ୍ୟ ଆମେ ନାଗ ସାପକୁ ମଧ୍ୟ ବାଡ଼େଇ ଦେଉଛନ୍ତି ଜଣେ ଜଣେ। କିଛି ସେ ଅନ୍ୟାୟ କରିନଥିବ, କିନ୍ତୁ ଆମେ ତାକୁ ମାରି ଦେଉଛନ୍ତି। ସେଇଟା ମଧ୍ୟ ଆପଣଙ୍କର ପୂର୍ବଜନ୍ମର ପାପରେ ଗଣା ହେବ। ଯେମିତିକି ପୂର୍ବଜନ୍ମରେ ଯଦି ଆପଣ ମାତା ପିତାକୁ ଯଦି ଆପଣ ଅନ୍ୟାୟ ମାନେ ହତାଦର କରିଥିବେ, ତାଙ୍କର ଭରଣ ପୋଷଣ ଆପଣ କରିନଥିବେ, ସେଇଟା ମଧ୍ୟ ଆପଣଙ୍କର ପିତୃଦୋଷରେ ଆପଣଙ୍କର ଗଣିତି ହେବ। ଆଉ ପିତୃଦୋଷ ଦ୍ୱାରା ଯେମିତିକି ଆପଣ କୌଣସି ବ୍ୟକ୍ତିର ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତାର ଶବ ସଂସ୍କାର ଆପଣ ଯେଉଁ ଦାହ ସଂସ୍କାର ଆପଣ ଠିକ୍ସେ କରିନଥିବେ, ନୀତିପୂର୍ଣ୍ଣ ତାଙ୍କର ପିତୃ ପକ୍ଷରେ ଆପଣ ତାଙ୍କୁ ଶ୍ରାଦ୍ଧ ଦେଉନଥିବେ, ସେଇଟା ମଧ୍ୟ ଆପଣଙ୍କର ପିତୃଦୋଷ ଲାଗିବ। ଆଉ ପିତୃଦୋଷ ଦ୍ୱାରା କ'ଣ ହୋଇଥାଏ? ସବୁ ସମୟରେ ଆପଣଙ୍କର ଅସଫଳତା ହେଇଥାଏ। ଆପଣ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ହେଇପାରିନଥାନ୍ତି ପିତୃଦୋଷ ଦ୍ୱାରା। ତାର ନିରାକରଣ ନିହାତି ଆବଶ୍ୟକ। ପିତୃଦୋଷ ଦ୍ୱାରା କ'ଣ, ପରିବାରରେ ଯେ ଯଦି ଆପଣଙ୍କର ସବୁବେଳେ ବେମାର ରହିଥିବେ ପରିବାରରେ, ଜାଣିବେ ଯେ ପରିବାରରେ ବହୁତ ଦିନ ଲମ୍ବା ସମୟ ଧରି ବେମାର ରହିବେ, ରୋଗ ଠିକ୍ ହେଉନଥିବ, ଡାକ୍ତର ଚିହ୍ନି ପାରୁନଥିବ, ଏ ଜାଣିବେ ଯେ ପିତୃଦୋଷ ଅଛି। ଏବଂ ଆପଣଙ୍କ ପରିବାରରେ ଯଦି କାହାର ଯଦି ବିକଳାଙ୍ଗ ଛୁଆ, ଯେମିତିକି ବିକଳାଙ୍ଗ ଛୁଆ ଯଦି ଜନ୍ମ ହୁଅନ୍ତି, ହାତ ନଥିବ, ଆଖି ନଥିବ, ଏସବୁ ବିକଳାଙ୍ଗ ଛୁଆ, ହ୍ୟାଣ୍ଡିକ୍ରାଫ୍ଟ ଯାହାକୁ କହୁଛନ୍ତି, ସେ ସେମିତି ସେଥିରୁ ମଧ୍ୟ ଜଣେ ପିତୃଦୋଷ ଥିବା ଯୋଗୁଁ ହିଁ ବିକଳାଙ୍ଗ ଛୁଆ ଜନ୍ମ ହୋଇଛନ୍ତି। ଆଉ ତୁମର ଛୁଆମାନେ ତୁମର ମାନେ ଆଦର ସ୍ନେହ, ତୁମର କଥାକୁ ମାନୁନଥିବେ, ଜାଣିବେ ଯେ ସେଇଟା ମଧ୍ୟ ପିତୃଦୋଷ ଥିବା ଯୋଗୁଁ ମୋ ଛୁଆମାନେ ମୋ କଥାକୁ ଗ୍ରହଣ କରୁନାହାନ୍ତି ବା ମାନୁ ହିଁ ନାହାନ୍ତି। ଆଉ ପରିବାରରେ ଯଦି କୌଣସି ସଦସ୍ୟଙ୍କର ବି ବିବାହ ହେଇପାରୁନଥିବ, ସେଇଟା ମଧ୍ୟ ଜାଣିବେ ଯେ ସେଇଟା ମଧ୍ୟ ପିତୃଦୋଷ ଥିବା ଯୋଗୁଁ ଏ ସେ ବିବାହ ବି ହେଇପାରୁନି। ଆଉ ଯଦି ଆପଣ ଯଦି ପୂର୍ବ ଜନ୍ମରେ ହଉ ବା ଏ ଜନ୍ମରେ ହଉ, ଯଦି ଆପଣ ବର ଓସ୍ତ ଗଛ ବା ନିମ୍ବ ଗଛ, ବର ଗଛ, ନିମ୍ବ ଗଛକୁ ଯଦି ଆପଣ ଯଦି କାଟନ୍ତି, ସେଇଟା ମଧ୍ୟ ପିତୃଦୋଷରେ ଗଣତି ହେବ। ପିତୃଦୋଷ କ'ଣ? ଏମିତିକି ଇଏ ହେଇଥିଲା ଆମର ତ୍ରେତୟା ଯୁଗରେ ରଘୁବଂଶରେ ଭଗୀରଥଙ୍କ ପିତା ଦିଲୀପ, ସେ ମଧ୍ୟ ପିତୃଦୋଷରେ ପୀଡ଼ିତ ଯୋଗୁଁ ସେ ପିଢ଼ି ଦର ପିଢ଼ି ପିତୃଦୋଷ, ପିଢ଼ି ଦର ପିଢ଼ି ଏଇଟା ଭୋଗିବାକୁ ପଡ଼େ। ସେ ପିତୃଦୋଷରୁ ରକ୍ଷା ପାଇବା ପାଇଁ ଭଗୀରଥ ଘୋର ତପସ୍ୟା କରି ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ, ମାନେ ତାଙ୍କର ପୂର୍ବଜମାନେ କେମିତି ମୁକ୍ତି ପାଇବେ। ତ ପିତୃଦୋଷ ଗୋଟେ ନିହାତି ବଡ଼ ଦୋଷ। ତାକୁ ଆମେ ତାର ନିରାକରଣ ଦରକାର, ଉପାୟ ଦରକାର। ସେଥିରୁ କେମିତି ଆମେ ମୁକ୍ତି ମିଳ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଆପଣ କ'ଣ କରିବେ? ଅଶ୍ୱତ୍ଥ ଗଛ ପ୍ରଥମେ ଗୋଟେ ଉପାୟ ହେଉଛି, ପ୍ରଥମ ଉପାୟ, ଅଶ୍ୱତ୍ଥ ଗଛ ମୂଳରେ ଆପଣ ଦୁଧ ଜଳ ମିଶ୍ରିତ ତାକୁ ଆପଣ ଅର୍ପଣ କରିପାରିବେ ଏବଂ ସୋରିଷ ତେଲରେ ଦୀପ ମଧ୍ୟ ଶନିବାର ଆପଣ ଲଗେଇ ପାରିବେ। ତାପରେ ମୃତ ବ୍ୟକ୍ତିଙ୍କ ଫଟୋ, ଆପଣ ଘରର ମୃତ ବ୍ୟକ୍ତିଙ୍କ ଫଟୋ ଦକ୍ଷିଣ ଦିଗରେ ଆପଣ ତାଙ୍କ ଫଟୋ ରଖିପାରିବେ। ତାଙ୍କୁ ଡେଲି ମାଳ ଅର୍ପଣ କରିପାରିବେ ଏବଂ ତାଙ୍କୁ ନିତ୍ୟ ସ୍ମରଣ କରିପାରିବେ। ସେଥିରୁ ମଧ୍ୟ ପିତୃଦୋଷର ନିରାକରଣ ଇଏ ମଧ୍ୟ ଗୋଟେ ଉପାୟ। ଆଉ ଆପଣ ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଡେଲି। ହଁ, ଆଉ ଆପଣ ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମା ପକ୍ଷରେ ମନ୍ଦିର ପରିସରରେ ଯାଇ, ଆପଣ ମନ୍ଦିରରେ ଯାଇ ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମା ପକ୍ଷରେ ଯାଇ ଆପଣ ମନ୍ଦିର ପରିସରରେ ଖାଦ୍ୟ ପଦାର୍ଥ ଦାନ କରିପାରିବେ। ଦୁଃଖୀ ରଙ୍କି ଲୋକଙ୍କୁ ଖାଦ୍ୟ ପଦାର୍ଥ ଦାନ କରିପାରିବେ ଏବଂ ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣିମାରେ ଆପଣ ବ୍ରାହ୍ମଣକୁ ମଧ୍ୟ ଭୋଜନ ଦେଇପାରିବେ। ଏଇସବୁ ଉପାୟ କରନ୍ତୁ, ଆପଣ ନିଶ୍ଚିନ୍ତ ପିତୃଦୋଷରୁ ମୁକ୍ତି ମିଳିବ। ଏହା ହେଉଛି ଆପଣଙ୍କ ପାଇଁ ସରଳ ଉପାୟ। ଆଉ ଆସନ୍ତୁ।